ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ବିଚାରାଧୀନ ରହିଛି ବେଞ୍ଚ ପ୍ରତିଷ୍ଠା। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଗତକାଲି ଦିଆଯାଇଥିଲା ଉତ୍ତର। ରାଜ୍ୟରେ ବଢୁଛି ବାର୍ଡ ଫ୍ଲୁ ଆତଙ୍କ। ଆସନ୍ତାକାଲି ଆସିବେ କେନ୍ଦ୍ରୀୟ ଟିମ୍। ପିପିଲି ଅଞ୍ଚଳ ବୁଲିବା ସହ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କରିବେ ଆଲୋଚନା। 7 ମାସର ଗର୍ଭବତୀକୁ ପୋଡ଼ି ହତ୍ୟା। ମାଲକାନଗିରି ଏଭି ନଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ସେପଟେ ବାଲେଶ୍ୱର ସୋରରେ ଫ୍ରିଜ୍ ପାଇଁ ନବବଧୂକୁ ମାରିଦେଲେ ଶ୍ୱଶୁର ଘର ଲୋକେ। ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ କଲା ଗିରଫ। ଦୁଇଟି ମାର୍କେଟ କମ୍ପ୍ଲେକ୍ସ, 11ଟି ପ୍ଲଟ, 53 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ। 1 କୋଟି 30 ଲକ୍ଷର ରହିଛି ଫ୍ଲାଟ। ସୁଭଦ୍ରା ଯୋଜନାରେ ହିତାଧିକାରୀ ହେବାକୁ ସବୁଠି ଲମ୍ବା ଲାଇନ୍। ବାଲେଶ୍ୱର, ଯାଜପୁରରେ ସକାଳୁ ସକାଳୁ ଫର୍ମ ନେବାକୁ ଏକାଠି ଲୋକେ। ସେପ୍ଟେମ୍ବର 17ରେ ମିଳିବ ପ୍ରଥମ କିସ୍ତି। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ତଟରକ୍ଷୀ ବାହିନୀର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ପୋରବନ୍ଦର ଉପକୂଳ ଆରବ ସାଗରରେ ଜରୁରୀ ଅବତରଣ ବେଳେ ଅଘଟଣ। ଦୁଇ କୋଷ୍ଟଗାର୍ଡ ପାଇଲଟଙ୍କ ସହ 3 ନିଖୋଜ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମା ସମଲେଇଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ଧାନ। ଧାନ ପହଞ୍ଚିବା ପରେ ମନ୍ଦିରରେ ପୂଜାର୍ଚ୍ଚନା। ନୂଆଖାଇରେ ପ୍ରସ୍ତୁତ ହେବ ନବାନ୍ନ।